ଆଜି ଦିନରେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବାଲି ଚୋରି ଏବଂ ବାଲି ମାଫିଆଙ୍କର ଉତ୍ପାତ ଚାଲିଛି, ତତ୍କାଳୀନ ସରକାର ବହୁ ସମାଲୋଚନା ଶିକାର ହେଉଛନ୍ତି। ଆପଣ ଦେଖିବେ, ବର୍ଷା ମାସରେ ଗଦା ଗଦା ବାଲି ନଦୀକୁ ଆଣିକିରି ଆଗରୁ ରଖିଛନ୍ତି ସେମାନେ। ଦ୍ୱିତୀୟ ବିଷୟ ହେଲା, ଯେଉଁଭଳି ଭାବରେ ଯେତିକି ବାଲି ଉଠିବା କଥା ତାଠାରୁ ଅଧିକ ବାଲି ଉଠୁଛି, ଯେତିକି ଲାଇସେନ୍ସ ପ୍ରାପ୍ତ ତାଠାରୁ ଅଧିକ ବାଲି ଉଠୁଛି। ଏବଂ ଏଇ ବାଲି ମାଫିଆଙ୍କ ଦୋରାତ୍ମ୍ୟ ଯୋଗୁଁ ଆଗରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ବହୁତ ଅଫିସର ମୃତ୍ୟୁବରଣ କରିଛନ୍ତି। ଏହା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଯେ ଏଇ ବାଲି ମାଫିଆଙ୍କ ଦୋରାତ୍ମ୍ୟ ଯୋଗୁଁ ଯେଉଁ ନଦୀବନ୍ଧ ଉପରେ ହେଭି ମୋଟର୍ସ ଭେହିକିଲ୍ ସବୁ ଚାଲିଛି ଏବଂ ଏଇସବୁ କାରଣରୁ ଗୁଡ଼ାଏ ଅସୁବିଧା ହେଉଛି। ଏହାକୁ ନେଇ ଆଜି ସବୁ କ୍ୱେଶ୍ଚନ୍ ହେଇଥିଲା, ତ ତାକୁ ନେଇ କ୍ୱେଶ୍ଚନ୍ କରିଥିଲି ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ତା ସମାଧାନ ଦିଗରେ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।